ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester VAC paper ethics and ଭ୍ୟାଲୁର unit 1 ଠାରୁ ଆରମ୍ଭ କରିକି ଆମେ ୟୁନିଟ୍ 3 ଯାଏଁ ସବୁ ଯାକ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଏଇଠି ପ୍ରୋଭାଇଡ଼ କରିଦେବା। ତ ସମସ୍ତେ କ'ଣ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏତିକି ପ୍ରଶ୍ନ ପଢ଼ିକି ଯିବେ, ଦେଖିବେ ୟା ଭିତରୁ ସବୁ 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆସିବ। ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍। ତ କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଏତିକି ପଢ଼ନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ୟୁନିଟ୍ 1 ପଢ଼ିବା, ତାପରେ ୟୁନିଟ୍ 2, 3 ପଢ଼ିବା। ଇଥିକ୍ସ ବା ନୈତିକ କ'ଣ ଏବଂ ଏହା ଗୁରୁତ୍ୱ କ'ଣ? ନୈତିକ କ'ଣ, ନୈତିକର ଗୁରୁତ୍ୱ। ଦେଖନ୍ତୁ, ଏଗୁଡ଼ାକ ବି 2 ମାର୍କିଆ ଆସିପାରିବ, 5 ମାର୍କିଆ ଆସିପାରିବ। ଯଦି 5 ମାର୍କିଆ ଆସିବ, ଟିକେ ଲଙ୍ଗ କରିକି ଲେଖିବେ, କିନ୍ତୁ ଏଠି 2 ମାର୍କିଆ ଆକାରରେ ନୋଟ୍ କରାହେଇଛି। ଇଥିକ୍ସ ମାନେ ମଣିଷର କାର୍ଯ୍ୟ ଆଚରଣକୁ ସଠିକ୍ କିମ୍ବା ଭୁଲ ଭାବରେ ବିଚାର କରାଇବାକୁ ସହାୟକ ମୂଲ୍ୟ, ସିଦ୍ଧାନ୍ତ, ଆଦର୍ଶ ମାନ। ଏଗୁଡ଼ା କ'ଣ? ଏ ଯେଉଁ ନୈତିକ କ'ଣ? ନୈତିକ ହେଉଛି ଆମର କେଉଁଟା ସଠିକ୍, କେଉଁଟା ଠିକ୍, କେଉଁଟା ଭୁଲ, ସେଇଟାକୁ ଆମେ କ'ଣ କରିବା, ବୁଝିବାର ଗୋଟେ ଆଦର୍ଶ ମାନ। ଏହା ଭଲ ବ୍ୟବହାର, ସାମାଜିକ ସମନ୍ୱୟ, ବିଶ୍ୱାସ, ଦାୟିତ୍ୱବୋଧ, ନୀତିମୟ ଜୀବନ ଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଏଇଟା କ'ଣ କରେ? ଏହାଦ୍ୱାରା ଆମେ ସାମାଜିକ ସମନ୍ୱୟ ଆଣିପାରିଥାନ୍ତି, ଭଲ ବ୍ୟବହାର କରନ୍ତି, ବିଶ୍ୱାସ, ଦାୟିତ୍ୱବୋଧ ଏଇସବୁ କ'ଣ କରିଥାନ୍ତି, ଉପରେ ଗୁରୁତ୍ୱ ଦେଇଥାଏ। କେଉଁଟା? ନୀତିଶାସ୍ତ୍ର ବା ନୈତିକ। ନୀତି ଥାଇଲେ ବ୍ୟକ୍ତି, ସରି, ଏଇଟା ଟିକେ ଭୁଲ ଟାଇପିଂ ହେଇଛି। ନୀତି ଥିଲେ ବ୍ୟକ୍ତି ସମାଜରେ ଗୌରବ, ସମ୍ମାନ, ନ୍ୟାୟସଙ୍ଗତ ଜୀବନ ବ୍ୟତୀତ କରିପାରେ। ଏଇଟା କ'ଣ କହିଲା ନା, ଯଦି ସମସ୍ତଙ୍କର ନୀତି ଥିବ, ତାହେଲେ ସେମାନେ କ'ଣ କରିବେ ନା କୌଣସି ନୀତିକି ନେଇକି ପରିଚାଳିତ ହେଉଥିବେ। ଆମେ ଯେମିତି କ'ଣ ବିଭିନ୍ନ ନୀତିକୁ ନେଇକି ପରିଚାଳିତ, ସେଇଭଳିଆ ସମାଜରେ କ'ଣ ହେବ ନା ଆମର ଗୌରବ, ସମ୍ମାନ, ନ୍ୟାୟସଙ୍ଗତ ଜୀବନ ଅତିବାହିତ କରିପାରିବା, ଯଦି ଆମର ନୀତି ଅଛି। ମାନବ ଅନ୍ତର୍ଯୋଗ କ'ଣ ବା ହ୍ୟୁମାନ୍ ଇଣ୍ଟରଫେସ୍ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବେ ଆସିବ। ହ୍ୟୁମାନ୍ ଇଣ୍ଟରଫେସ୍ କ'ଣ? ଏଇଟା ଅଲ୍ ୟୁନିଭର୍ସିଟି ପାଇଁ ହେଲା, ଅଲ୍ ୟୁନିଭର୍ସିଟି ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହ୍ୟୁମାନ୍ ଇଣ୍ଟରଫେସ୍ ମାନେ ମଣିଷର ନୀତି, ଭାବନା, ଆଚରଣ, ମୂଲ୍ୟବୋଧ ଓ ସମାଜ ସହିତ ତାହା ପ୍ରତ୍ୟକ୍ଷ ସମ୍ପର୍କ। ଦେଖନ୍ତୁ, ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା ଆମେ ପୂର୍ବରୁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 କ୍ଲାସ୍ କରିଥିଲେ, କିନ୍ତୁ ଏଇଟା ହେଉଛି ଆମର ରିଭିଜନ୍ କ୍ଲାସ୍ ହେଲା। ଯେହେତୁ ସମ୍ବଲପୁର ୟୁନିଭର୍ସିଟିର କାଲି ଏକ୍ଜାମ୍ ଅଛି, ତ ଏଇଟା ଆମେ ରିଭିଜନ୍ କରୁଛନ୍ତି। ଏଇଟା କ'ଣ? ଦେଖନ୍ତୁ, ହ୍ୟୁମାନ୍ ଇଣ୍ଟରଫେସ୍ ମାନେ ମଣିଷର ନୀତି, ଭାବନା, ଆଚରଣ, ମୂଲ୍ୟବୋଧ ସହ ସମାଜ ସହ ତାହାର ପ୍ରତ୍ୟକ୍ଷ ସମ୍ପର୍କକୁ ବୁଝିଥାଏ। ଏଇ ଇଣ୍ଟରଫେସ୍ କ'ଣ? ଏଇଟା ତାର ନୀତି, ଭାବନା, ଆଚରଣ ଏଇସବୁ କ'ଣ କରିଥାଏ ନା ପ୍ରତ୍ୟକ୍ଷ ଭାବରେ ସମାଜ ସହିତ କ'ଣ ସମ୍ପର୍କ ଅଛି, ସେଇଟା ସୂଚେଇଥାଏ। ଏହା ଦେଖାଏ କିପରି ବ୍ୟକ୍ତି ନିଜର ଅନୁଭବ, ସଂସ୍କୃତ, ଧାରଣା, ନୀତିକୁ ବ୍ୟବହାର ଆଣେ। ହ୍ୟୁମାନ୍ ଇଣ୍ଟରଫେସ୍ ମଣିଷ ନୀତିମୂଳକ ବିକାଶ, ସାମାଜିକ ବ୍ୟବହାର, ସମାନତା ଗଠନ ଗୁରୁତ୍ୱପୂର୍ଣ୍ଣ। ତ ଏଇଟା କ'ଣ କହିଲା? ଏଇଟା ଦେଖନ୍ତୁ, ଏଇଟା ନୀତି ମୂଲ୍ୟ କ'ଣ କରେ ନା ମଣିଷର ନୀତି ମୂଲ୍ୟକୁ ବିକାଶ କରିଥାଏ। ଯେଉଁ ହ୍ୟୁମାନ୍ ଇଣ୍ଟରଫେସ୍ ରହୁଛି, ସେଇଟା କ'ଣ କରିଥାଏ? ମଣିଷର ନୀତି ମୂଲ୍ୟକୁ ବିକାଶ କରିଥାଏ, ସାମାଜିକ ବ୍ୟବହାର ଆଉ ସମାନତାବାଦ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଏଇଟା ହେଉଛି କ'ଣ ହ୍ୟୁମାନ୍ ଇଣ୍ଟରଫେସ୍ର କାର୍ଯ୍ୟ ବା ଗୁରୁତ୍ୱ। ନୀତିର ସାରତତ୍ଵ କ'ଣ? ନୀତିର ସାରତତ୍ଵ କ'ଣ? ନୀତି ସାରତତ୍ଵ ହେଉଛି ସତ୍ୟ, ନ୍ୟାୟ, ସମ୍ମାନ, ଦାୟିତ୍ୱ, ଭଲ କାର୍ଯ୍ୟ, ସହଯୋଗ, କରୁଣା, ମାନବୀୟ ଆଦର୍ଶ। ଏଇସବୁ ଥିଲା କ'ଣ? ଏସବୁ ସାରତତ୍ଵ। ସତ୍ୟ, ନ୍ୟାୟ, ଏଗୁଡ଼ା ମନେ ରଖିଦେବେ। ସତ୍ୟ, ନ୍ୟାୟ ଏଗୁଡ଼ା ଲେଖିବେ। ଏହା ମଣିଷକୁ ନୀତିମୟ ଚିନ୍ତନ ଓ ଆଚରଣ ଦେଇ ସମାଜରେ ସୁସଂଗଠିତ ଜୀବନ ତିଆରି କରାଏ। ଇଥିକ୍ସର ସାର ଅର୍ଥ ହେଉଛି ନିଜ ଓ ଅନ୍ୟମାନଙ୍କ ମଙ୍ଗଳ ପାଇଁ ନ୍ୟାୟସଙ୍ଗତ କାମ କରିବା। ସବୁବେଳେ କ'ଣ କରିବା ନା ଏମିତି କାମ କରିବା ଯାହାଦ୍ୱାରା ଆମର ମଙ୍ଗଳ ହେବ, ତା ସହିତ ଅନ୍ୟମାନଙ୍କର ବି ମଙ୍ଗଳ ହେବ। ତ ଏଇଟା ଦେଖନ୍ତୁ, 2 ମାର୍କିଆ, 5 ମାର୍କିଆ ଆକାରରେ କ୍ୱେଶ୍ଚନ୍ କରାହେଇଛି, କିନ୍ତୁ ଏଇଟା 2 ମାର୍କିଆ ଅନୁଯାୟୀ କ'ଣ କରାହେଇଛି ନା ନୋଟ୍ କରାହେଇଛି। 5 ମାର୍କିଆ ପଡ଼ିନେ ଏଇ କ୍ୱେଶ୍ଚନ୍ ଆସିବ, କିନ୍ତୁ ଟିକେ ଲଙ୍ଗ କରିକି ଲେଖିବେ। ନୀତିର ନିର୍ଦ୍ଧାରକ କାରକ କ'ଣ? କ'ଣ ହେଉଛି ତାର ନିର୍ଦ୍ଧାରକ କାରକ ସବୁ କ'ଣ ନା ଇଥିକ୍ସକୁ ପ୍ରଭାବିତ କରୁଥିବା କାରକ ହେଉଛି ପରିବାର, ଶିକ୍ଷା, ସମାଜ, ଧର୍ମ, ସଂସ୍କୃତି, କାନୁନ, ବ୍ୟକ୍ତି ଅନୁଭବ, ପରିବେଶ। ଏଇସବୁ କ'ଣ କରେ? ଏଇସବୁ ନୀତିକୁ ପ୍ରଭାବିତ କରିଥାଏ। କ'ଣ କ'ଣ? ପରିବାର, ଶିକ୍ଷା, ସମାଜ, ଧର୍ମ, ସଂସ୍କୃତି, କାନୁନ। ଦେଖନ୍ତୁ, ଆମେ ଏକ୍ସପ୍ଲେନ୍ କରିଥିଲେ ଯେତେବେଳେ ୟୁନିଟ୍ 1, 2, 3 ଅଲଗା ଅଲଗା କ୍ଲାସ୍ କରିଥିଲେ, ସେ ଭିଡ଼ିଓ ଯାଇକି ଦେଖିବେ ଯେଉଁମାନଙ୍କର ସମୟ ଅଛି, ସେଇଟା ଏକ୍ସପ୍ଲେନ୍ ହେଇଥିଲା। କିନ୍ତୁ ଏଠି କ'ଣ ନା ଯେହେତୁ ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ରିଭିଜନ୍ କରୁଛନ୍ତି, ତ ଆମେ ଏ କ୍ଲାସ୍ଟିକୁ ଜଲ୍ଦି ସାରିବା। ଏଇସବୁ କାରକ ହେଲା ଲୋକଙ୍କର ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ସଠିକ୍ ଭୁଲ ବିଚାରକୁ ଗଢ଼ି ତୋଳେ। ତ ଏଇଭଳିଆ କ'ଣ କରିବେ? ଏତିକି ଏତିକି ଲେଖିବେ। ଯଦି 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 5 ମାର୍କିଆ କ୍ୱେଶ୍ଚନ୍ ଆସିନେ ଏଇ କ୍ୱେଶ୍ଚନ୍ ବି ଆସିବ, ତାକୁ ଲଙ୍ଗ କରିକି ଲେଖିବେ ସବୁ ସିଲେକ୍ସନ୍। ନୀତିଶାସ୍ତ୍ରର ପରିଣାମ କ'ଣ? ନୀତିଶାସ୍ତ୍ରର ପରିଣାମ କ'ଣ? ଇଥିକ୍ସର ପରିଣାମ ଭଲ ଏବଂ ସମାଜ ପାଇଁ ଉପକାରୀ। ସତ୍ୟ, ନ୍ୟାୟ, ସମ୍ମାନ ରଖି କାମ କଲେ ବିଶ୍ୱାସ, ସମନ୍ୱୟ, ଶାନ୍ତି, ସାମାଜିକ ଶୃଙ୍ଖଳା ସ୍ଥାପିତ ହୋଇଥାଏ। ଯଦି ଆମେ କ'ଣ କରିବା ନା ସତ୍ୟ, ନ୍ୟାୟ, ସମ୍ମାନ ରଖି କାର୍ଯ୍ୟ କରିବା, ତ ସେଇଠି ଆମର କ'ଣ ହେବ? ବିଶ୍ୱସନୀୟ, ସମନ୍ୱୟ, ଶାନ୍ତି, ସାମାଜିକ ଶୃଙ୍ଖଳା ଏଇସବୁ କ'ଣ ହେବ? ସ୍ଥାପିତ ହେବ। ଅନ୍ୟପଟରେ ଅନୀତି, ଧୋକା, ଅନ୍ୟାୟ, ଦୁର୍ନୀତି କଲେ ବିବାଦ, ଅବିଶ୍ୱାସ, ସାମାଜିକ ଅସ୍ଥିରତା, ନେତୃତ୍ୱ ଉପରେ ଅବିଶ୍ୱାସ ହୁଏ। ତ ସେଥିପାଇଁ କ'ଣ କରିବା ଆମେ? ନୀତିଶାସ୍ତ୍ର ପରିଣାମଟା ଆମେ ବୁଝୁଛନ୍ତି, କେଉଁଟା ଠିକ୍, କେଉଁଟା ଭୁଲ, ଏଇଟା କ'ଣ କରେ ଆମକୁ ନୀତିଶାସ୍ତ୍ର ହିଁ ଜଣାଇଥାଏ। ପ୍ରାଇଭେଟ୍ ରିଲେସନସିପ୍ର ଇଥିକ୍ସ କ'ଣ? ପ୍ରାଇଭେଟ୍ ରିଲେସନସିପ୍ର ଇଥିକ୍ସ ମାନେ ପରିବାର, ମିତ୍ର, ପଡ଼ୋଶୀ ସହ ସତ୍ୟ, ସମ୍ମାନ, ବିଶ୍ୱାସ ଏଇସବୁ। ଏଇଟା ଦେଖନ୍ତୁ, ଏଇଟା ଆଉ ଡିସ୍କସନ୍ କରିବା କିଛି ଦରକାର ନାହିଁ। ପ୍ରାଇଭେଟ୍ ମାନେ ଆପଣ ବୁଝିପାରୁଥିବେ ପ୍ରାଇଭେଟ୍ ରିଲେସନସିପ୍ କ'ଣ। ତାପରେ ପବ୍ଲିକ୍ ରିଲେସନସିପ୍, ଏଇଟା ଦେଖିବେ, ଏଇ ଦୁଇଟା ଭିତରୁ ଗୋଟେ ଆସିବ। ପବ୍ଲିକ୍ ଇଥିକ୍ସ ବ୍ୟକ୍ତିଙ୍କ ସରକାରୀ, ପେଶାଗତ ଓ ସାମାଜିକ କାର୍ଯ୍ୟରେ ନିଷ୍ପକ୍ଷତା, ସ୍ୱଚ୍ଛତା, ନ୍ୟାୟ, ସେବାବୃତ୍ତି ଓ ଦାୟିତ୍ୱବୋଧ ଚରିତ୍ରକୁ ଉଦ୍ଦେଶ୍ୟ କରେ। ଏହା ବ୍ୟକ୍ତିର ପ୍ରତିଷ୍ଠାନ, ନାଗରିକ ସେବା, ସମାଜ ହିତ ପ୍ରଥମେ ରଖି କାମ କରିବା ଆବଶ୍ୟକ। ଦେଖନ୍ତୁ, ଭିଡ଼ିଓ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ପଢ଼ିବା ଠାରୁ ଶୁଣିବାର ଅଧିକ ମନେ ରୁହେ। କେହି ବି ସ୍କିପ୍ କରନ୍ତୁନି, କାହିଁକିନା ସବୁ କ୍ୱେଶ୍ଚନ୍ ଏଇଠି ଆସିବ। ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟୁମାନ୍ ଭ୍ୟାଲୁ ବା ମାନବିକ ମୂଲ୍ୟବୋଧ କ'ଣ? ଏଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। Human value ବା ମାନବିକ ମୂଲ୍ୟବୋଧ କ'ଣ? ହ୍ୟୁମାନ୍ ଭ୍ୟାଲୁ ହେଉଛି ମଣିଷ ଭିତରେ ଥିବା ସତ୍ୟ, ନ୍ୟାୟ, ସହଯୋଗ, କରୁଣା, ସମ୍ମାନ, ସହିଷ୍ଣୁତା, ନିରପେକ୍ଷ ପରାୟଣ, ସହାନୁଭୂତି ଇତ୍ୟାଦି ଗୁଣ। ଏଇସବୁ ଗୁଣ କ'ଣ କରାଯାଏ ନା ହ୍ୟୁମାନ୍ ମାନେ ମାନବର ମୂଲ୍ୟବୋଧ ବୋଲି କୁହାଯାଏ। ହ୍ୟୁମାନ୍ ଭ୍ୟାଲୁ ହେଉଛି କ'ଣ ନା ଏଇ ଯେଉଁ ସତ୍ୟ, ନ୍ୟାୟ, ସହଯୋଗ, କରୁଣା, ସମ୍ମାନ, ସହିଷ୍ଣୁ, ନ୍ୟାୟ ପରାୟଣତା, ସହାନୁଭୂତି, ଏଇସବୁ ଗୁଣ। ଏସବୁ ଗୁଣକୁ ମାନବୀୟ ମୂଲ୍ୟବୋଧ କୁହାଯାଏ। ଏସବୁ ଗୁଣ ସବୁ ମନେ ରଖିବେ। ଏହି ମୂଲ୍ୟ ଗୁଡ଼ିକ ମଣିଷକୁ ନୀତିମୟ ଚରିତ୍ର, ଭଲ ବ୍ୟବହାର, ସାମାଜିକ ଜୀବନ ସମନ୍ୱୟ ବଢ଼ାଇ ଦେଇଥାଏ। ମାନେ ମଣିଷକୁ କ'ଣ ଠିକ୍ ବାଟରେ ପରିଚାଳିତ କରିଥାଏ ଏଇସବୁ ମୂଲ୍ୟ। ତାପରେ ସହିଷ୍ଣୁତା ବା ସହନଶୀଳତା କ'ଣ? ଏଇଟା ପଡ଼ିଥିଲା ବ୍ରହ୍ମପୁର ୟୁନିଭର୍ସିଟିର। ସହନଶୀଳତା କ'ଣ? ଦେଖନ୍ତୁ, ସହନଶୀଳତା ମାନେ ବିଭିନ୍ନ ମତ, ଧର୍ମ, ସଂସ୍କୃତି, ଧାରଣାକୁ ସମ୍ମାନ ସହିତ ଗ୍ରହଣ କରିବା। ଏହା ଘୃଣା, ବିଭେଦ, ହିଂସା ଅଟକ ସମାଜରେ ଶାନ୍ତି ଓ ସହଯୋଗ ବଢ଼ାଇଥାଏ। ଦେଖନ୍ତୁ, ଏବେ ବି ମୁଁ କହୁଛି, ଏଟା ଆମେ କ'ଣ କରୁଛନ୍ତି ନା ସ୍ପିଡ୍ ଡିସ୍କସନ୍ କରୁଛନ୍ତି, ଏଟା ଏକ୍ସପ୍ଲେନ୍ କରୁନାହାନ୍ତି। ତ ଯେଉଁମାନେ ପୂର୍ବ ଭିଡ଼ିଓ, ଯେଉଁମାନଙ୍କ ପାଖରେ ସମୟ ଅଛି, ସେମାନେ କ'ଣ କରନ୍ତୁ ନା ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ଅପଲୋଡ଼ ହେଇଛି ସେଇଟା। ପ୍ଲେ ଲିଷ୍ଟର ଚେକ୍ କରିବେ, ସବୁ ଯାକ ଭିଡ଼ିଓ ମିଳିଯିବ ସେଇଠି। ଲଙ୍ଗ ଭିଡ଼ିଓ ଠାରୁ ଆରମ୍ଭ କରି 2 ମାର୍କିଆ ସବୁ ଯାକ ଭିଡ଼ିଓ ମିଳିବ। ତା ସହିତ ଚାପ୍ଟର ୱାଇଜ୍ କ୍ଲାସ୍ ହେଇଛି, ସେଟା ମଧ୍ୟ ମିଳିଯିବ। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିପାରନ୍ତି। କରୁଣା କ'ଣ? କରୁଣା କ'ଣ? କରୁଣା ମାନେ ଦୟା। କରୁଣା ହେଉଛି ଅନ୍ୟର ଦୁଃଖ ବେଦନାକୁ ଅନୁଭବ କରିବା, ସେଥିପାଇଁ ସହାୟତା କରିବା ପାଇଁ ମାନବୀୟ ଗୁଣ। ଏହି ମୂଲ୍ୟ ସମ୍ବେଦନଶୀଳ ସମାଜ ଗଠନରେ ସାହାଯ୍ୟ କରେ। ତାପରେ ତର୍କସଙ୍ଗତତା କ'ଣ? ତ ଏଇଭଳିଆ ସବୁ କ'ଣ, ଏଇଭଳିଆ ସବୁ କ୍ୱେଶ୍ଚନ୍ ଆସିବ। ତ ଏଟା ମୁଁ ଆଉ ଡିସ୍କସନ୍ କରୁନି। ଏଇଟା ଆପଣ କ'ଣ କରନ୍ତୁ, ଏଇଠି ଭିଡ଼ିଓ ପଜ୍ କରିକି ଡାଇରେକ୍ଟ ପଢ଼ନ୍ତୁ। ବସ୍ତୁନିଷ୍ଠତା କ'ଣ? ତାପରେ ନିଷ୍ଠା ନୈତିକ ସଠିକତା କ'ଣ? ତାପରେ ସହାନୁଭୂତି କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ସହାନୁଭୂତି ଦେଖିବା ଆସିବ। ବୈଜ୍ଞାନିକ ମନୋଭାବ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଗାନ୍ଧିଜୀଙ୍କ ଅହିଂସା କ'ଣ? ଏ ଅହିଂସା ଦେଖନ୍ତୁ, ସିଲେକ୍ସନ୍ ଦିଆହେଇଥିଲା ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିରେ ମୁଁ କ୍ଲାସ୍ କରିଥିଲି, ଅହିଂସା ଦେଇଥିଲି ସିଲେକ୍ସନ୍, ସେଇଟା ବି ଆସିଥିଲା। ତ ଅହିଂସାଟା ନିହାତି ଭାବରେ ପଢ଼ିବେ। ଗାନ୍ଧିଜୀଙ୍କ ସତ୍ୟ, ସତ୍ୟ କ'ଣ, ସେଇଟା ବି ପଢ଼ିବେ। ଘୃଣା ନ ରଖିବା ଏବଂ ସମସ୍ତଙ୍କ ପ୍ରତି ମୋହ କ'ଣ? ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଛାଡ଼ନ୍ତୁ। ଗାନ୍ଧୀଙ୍କ ଉଦ୍ଦେଶ୍ୟ ପ୍ରଧାନ ଜାତୀୟତା କ'ଣ? ତାପରେ ଗାନ୍ଧିଜୀଙ୍କ ଲକ୍ଷ୍ୟ ଏବଂ ଉପାୟ ସମ୍ପର୍କରେ ବିଚାର କ'ଣ? ତ ଏଇଟା ବି 5 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ତାପରେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ର ବି ଯେତିକି ବି ଅଛି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା। ତ ଦେଖନ୍ତୁ, ୟୁନିଟ୍ 2ର ସବୁ କ'ଣ ଏଇଠି 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍। ଏସବୁ 2 ମାର୍କିଆ ଅନୁଯାୟୀ ହିଁ ଆନ୍ସର୍ ଲେଖା ହେଇଛି, କିନ୍ତୁ 5 ମାର୍କିଆ ପାଇଁ ଏଟା ବି ସିଲେକ୍ସନ୍ ରହୁଛି। ତ ୟା ପରେ ଦେଖନ୍ତୁ, ଆମେ ୟୁନିଟ୍ 5, 6ର ସବୁ 1 ମାର୍କିଆ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ଏଇଠି। ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। 5, 6, ୟୁନିଟ୍ 5 ଦେଖନ୍ତୁ, ଇଥିକ୍ସ ଭ୍ୟାଲୁ NEP ଅନୁଯାୟୀ ଛଅଟା ୟୁନିଟ୍ ଅଛି। ଆମେ 5, 6ର 1 ମାର୍କିଆ ସବୁ ଏଇଠି ପ୍ରୋଭାଇଡ଼ କରିଦେବା, ହେଲା। ହିନ୍ଦୁ ଧର୍ମରେ ମୋକ୍ଷର ଅର୍ଥ କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିବେ, ମୋକ୍ଷ ଉପରେ ଯାହାହେଲେ ପୁରୁଷାର୍ଥର ଚାରିଟି ଲକ୍ଷ୍ୟ ଆସିବ। ପୁରୁଷାର୍ଥ ଧାରଣା କ'ଣ? ଏଇ ପୁରୁଷାର୍ଥର ଲକ୍ଷ୍ୟ ପଡ଼ିବ। ପୁରୁଷାର୍ଥ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ବ୍ରହ୍ମପୁର ୟୁନିଭର୍ସିଟିରେ ଆସିଥିଲା। ନିଷ୍କର୍ମ କର୍ମ କ'ଣ ବା ବସୁଦେବ କୁଟୁମ୍ବକମ୍ ଧାରଣା କ'ଣ? ତାପରେ ସମସ୍ତ ପ୍ରାଣୀ ପରିବେଶ ସହିତ ଶାନ୍ତି ରକ୍ଷା କ'ଣ? ଦେଖନ୍ତୁ, ଲାଷ୍ଟକୁ ୟୁନିଟ୍ 5, 6ର କ୍ୱେଶ୍ଚନ୍ ଅଛି। ତ ସମସ୍ତେ କ'ଣ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତି। ଖ୍ରୀଷ୍ଟିଆନ ଓ ଯିହୁଦୀ ପରମ୍ପରାର 10 ନିୟମ କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ହେଲା। ତାପରେ 10 ନିୟମ ଲୋକଙ୍କୁ କିପରି ପ୍ରଭାବିତ କରେ? ଇସଲାମ ନୀତି ମୂଳ ଗୁଣ କ'ଣ? ଇସଲାମ ନୀତିର ଉଦ୍ଦେଶ୍ୟ କ'ଣ? ହିନ୍ଦୁ, ଖ୍ରୀଷ୍ଟିଆନ, ଇସଲାମ ନୀତି ସାଧାରଣ ଲକ୍ଷ୍ୟ କ'ଣ? ତାପରେ ଏଇଟା ପାର୍ଟ 2ର ଅଛି। ପ୍ରାଚୀନ ମିଶର ନ୍ୟାୟ କ'ଣ? ଏଇଟା ମଧ୍ୟ କେଉଁଟାର? ୟୁନିଟ୍ 2ର ହେଲା। ଏଇଟା ବି ୟୁନିଟ୍ 2ର। ପ୍ରାଚୀନ ମିଶର ସତ୍ୟ ଓ ଦୟା ଗୁରୁତ୍ୱ କ'ଣ? ମେସୋପଟାମିଆ ନୀତିର ମୂଳ ସୂତ୍ର କ'ଣ? ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମେସୋପଟାମିଆ ନୀତିର ଲକ୍ଷ୍ୟ କ'ଣ? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ଯେଉଁଟା ବୌଦ୍ଧ ଧର୍ମରୁ ଆସିଲା। ଜୈନ ଧର୍ମର ତ୍ରିରତ୍ନ କ'ଣ? ତ୍ରିରତ୍ନ ପାଳନ କାହିଁକି ଆବଶ୍ୟକ? ପ୍ରାଚୀନ ମିଶର କ୍ଷମତା ମହତ୍ଵ କ'ଣ? ତ ଏତିକି ରହୁଛି ୟୁନିଟ୍ 2ର। ତାପରେ ୟୁନିଟ୍ 3କୁ ଯିବା, ହେଲା। ୟୁନିଟ୍ 3, ୟୁନିଟ୍ 3 ଏଇଟା। ୟୁନିଟ୍ 3ର କ'ଣ ରହିଛି କ୍ୱେଶ୍ଚନ୍ ଟିକେ ରୁହନ୍ତୁ, ଆମେ 2 ମାର୍କିଆ କ୍ୱେଶ୍ଚନ୍କୁ ଯିବା। ଏଇଠି 2 ମାର୍କିଆ, 5 ମାର୍କିଆ। ତ ଏଇଠି ଦେଖନ୍ତୁ, ଭାରତୀୟ ସମ୍ବିଧାନ ସାର୍ବଭୌମତ୍ୱ ମୂଲ୍ୟ ଅର୍ଥ କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋସିଆଲିଷ୍ଟ ମୂଳ ମୂଲ୍ୟର ଅର୍ଥ ସମ୍ବିଧାନରେ କାହିଁକି ଦିଆଯାଇଛି? ତାପରେ ଧର୍ମ ନିରପେକ୍ଷ ଭାରତ ଅର୍ଥ କ'ଣ? ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍। ଜନତାତନ୍ତ୍ର କ'ଣ? ଦେଖିବେ, ଏଇ 2 ମାର୍କିଆ କ୍ୱେଶ୍ଚନ୍ ଏଇଠୁ ଆସିବ, କମେଣ୍ଟ କରିବେ କେତେଟା ଆସିଛି। ଗଣତନ୍ତ୍ରର ଅର୍ଥ କ'ଣ? ସମ୍ବିଧାନ ନ୍ୟାୟ କ'ଣ? ସ୍ୱାଧୀନତା କ'ଣ? ଏଇ ସ୍ୱାଧୀନତା ଆସିଥିଲା, ସ୍ୱାଧୀନତା ଆସିଥିଲା କେଉଁ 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 ଏକ୍ଜାମରେ ଆସିଥିଲା ଏଟା? ବ୍ରହ୍ମପୁର ୟୁନିଭର୍ସିଟି ଇଥିକ୍ସ ଫେଲୋ ଏକ୍ଜାମରେ ଆସିଥିଲା। ସମାନତା କ'ଣ? ଭ୍ରାତୃତ୍ୱ କ'ଣ? ଏ ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ଏଗୁଡ଼ା ପଢ଼ି ନେବେ। ତାପରେ 1 ମାର୍କିଆ କ୍ୱେଶ୍ଚନ୍ ବି ମୁଁ ଏଇଠି ପ୍ରୋଭାଇଡ଼ କରିଦେବି। ମଙ୍ଗଲ ପାଣ୍ଡେ, ଏଇଟା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ସୁଭାଷ ଚନ୍ଦ୍ର ବୋଷ, ଏଙ୍କ ଉପରେ ପଡ଼ିବ। ଖୁଦିରାମ ବୋଷ। ତାପରେ ଏଇଠି ପାର୍ଟ 2ର ବି କିଛି କ୍ୱେଶ୍ଚନ୍ ଅଛି ସେଇ ୟୁନିଟ୍ 3ର, ହେଲା। ଏଟା ବି ସେଇ ୟୁନିଟ୍ 3ର। ଏଠି ଭିଡ଼ିଓ ପଜ୍ କରିକି ପଢ଼ନ୍ତୁ, ସବୁ କ୍ୱେଶ୍ଚନ୍ ଏଇଠି ଆସିବ। ଦେଖନ୍ତୁ, ଟାଇମ୍ ଅଛି, ଆଜି ଧର କାଲି ବି ଆପଣ ପଢ଼ିକି ଯାଇପାରିବେ, ଟାଇମ୍ ଅଛି, ସେତିକି ପଢ଼ି ନିଅନ୍ତୁ। ତାପରେ 1 ମାର୍କିଆ କ୍ୱେଶ୍ଚନ୍ ୟୁନିଟ୍ 5, 6ର ଆମେ ପ୍ରୋଭାଇଡ଼ କରିବା। ଏଠି ଦେଖନ୍ତୁ, ଏଗୁଡ଼ାକ MCQ ଅଛି। ଆପଣଙ୍କର ଯଦି ଗୋଟିଏ ଶବ୍ଦର ଉତ୍ତର ଦେବା ଭଳିଆ କ୍ୱେଶ୍ଚନ୍ ଆସେ କି ଡ୍ୟାସ୍ ପୂରଣ ଆସେ, ତ ଆପଣ କରିପାରିବେ ଯଦି ପଢ଼ୁଛନ୍ତି ଭଲ କିନି। ଏଠି ଦେଖନ୍ତୁ, ଏଇଠି ଉତ୍ତର ଅପସନ୍ କେତେ ବି ଅଛି। ତ ଏଗୁଡ଼ାକ ସବୁ କ'ଣ ଡାଇରେକ୍ଟ ପଢ଼ି ନିଅନ୍ତୁ, ଭିଡ଼ିଓ ପଜ୍ କରନ୍ତୁ, ପଢ଼ନ୍ତୁ। ମୁଁ ସ୍କ୍ରଲ୍ କରୁଛି, ଭିଡ଼ିଓ ପଜ୍ କରିକି ପଢ଼ିବେ। ଏଠି ଦେଖନ୍ତୁ ଆନ୍ସର୍। ବେଟର୍ ହେବ ଟେଲିଗ୍ରାମର ଜଏନ୍ କରିଯାଆନ୍ତୁ। ମୁଁ ଏଇଟା ଟେଲିଗ୍ରାମର ସେୟାର କରିଦେବି, ହେଲା। ଏଇଟା ଟେଲିଗ୍ରାମରେ ସେୟାର କରିଦେବି। ଏଇଟା ହେଲା ୟୁନିଟ୍ 6, ଏଇଟା ୟୁନିଟ୍ 6, ୟୁନିଟ୍ 5 ଗଲା, ଏଇଟା ୟୁନିଟ୍ 6। ସବୁଠୁ ଯେଉଁମାନେ ଟେଲିଗ୍ରାମର ଜଏନ୍ ହେଉଛନ୍ତି, ଖୋଜିବେ ଟେଲିଗ୍ରାମର ଏଇଟା ମିଳିଯିବ। ଯଦି ଟେଲିଗ୍ରାମର ମିଳୁନି ତ ମେସେଜ୍ କରିପାରିବେ। ଟେଲିଗ୍ରାମର ମିଳିବ, କିନ୍ତୁ ଖୋଜିବେ ଯେଉଁମାନେ ଟେଲିଗ୍ରାମର ପାଇପାରିବେ। ଡାଇରେକ୍ଟ ଯିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଜୟ ଜଗନ୍ନାଥ ଷ୍ଟଡି ପ୍ରୋଫାଇଲ୍ ଉପରେ। ସେଠି କ'ଣ କରିବେ? ସେଠି ଫାଇଲ୍ ଅପସନ୍ ଥିବ, ସେ ଫାଇଲ୍ ଅପସନ୍ ଚୁଜ୍ କରିବେ। ସେଇଠି ଖାଲି PDF show କରିବ, ଆଉ କିଛି ବି ଲିଙ୍କ ଫିଙ୍କ ଶୋ କରିବନି, PDF show କରିବ। ତ ସେଇଠି ଆପଣ ସହଜରେ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲର, ହେଲା। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ସେମାନେ କ'ଣ କରିବେ? ଡିସ୍କ୍ରିପସନ୍ର ଲିଙ୍କ ଅଛି, ଯାଇକି ଟେଲିଗ୍ରାମର ଜଏନ୍ ହେଇପାରିବେ। ଏବେ ବି ଟେଲିଗ୍ରାମର ଜଏନ୍ ହେଇପାରିକି PDF ପାଇପାରିବେ। ତ କ୍ଲାସ୍ଟିକୁ ଏଇଠି ରଖିବା। ଯେଉଁମାନଙ୍କର ହେଲ୍ପଫୁଲ୍ ହେଇଛି କ୍ଲାସ୍ଟି, ସମସ୍ତେ କ'ଣ କରିବେ? ସେମାନେ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଯଦି ହେଲ୍ପଫୁଲ୍ ହେଇଛି କ୍ଲାସ୍, ଲାଇକ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।